ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ସର୍ବଭାରତୀୟ ସ୍ତରରେ ଯେଉଁ ଆଜି ଯେଉଁ ଭାରତୀୟ ପ୍ରଶାସନିକ ସେବାର ଯେଉଁ ରେଜଲ୍ଟ ବାହାରିଛି, ଓଡ଼ିଶାରେ ମଧ୍ୟ ପୁଅ ଝିଅ ଅଛନ୍ତି, ସେମାନେ ବାଜିମାତ କରିଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ଦାସ, ଯିଏକି 136 ର୍ୟାଙ୍କରେ ମଧ୍ୟ ଅଛନ୍ତି। ମୁଁ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆପଣ ଦେଖୁଛନ୍ତି, ବସିଛନ୍ତି। ସୌମ୍ୟରଞ୍ଜନ, କଂଗ୍ରାଚୁଲେସନ୍ ନନ୍ଦିଘୋଷ ଟିଭି ପକ୍ଷରୁ। ତ କେଉଁଠି ନା କେଉଁଠି ଦେଖିବେ କି ଏ ଯେଉଁ ରହିଥିଲା ଜର୍ଣ୍ଣି କେମିତି ଥିଲା, କେମିତି ପରିଶ୍ରମ କରୁଥିଲେ, ଆଉ ପ୍ରଥମେ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଆଜ୍ଞା, ତ ଏଇ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା 2020 last and 2021ର ଇନିସିଆଲରୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣିଟା ମୋର। ଆଣ୍ଡ ଏ ଜର୍ଣ୍ଣିରେ ଇନିସିଆଲି ତ ମୋର ଫର୍ଷ୍ଟ ଫେଜ୍ ଥିଲା, ଯେଉଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ତ ବେସିକାଲି ଫର୍ଷ୍ଟ ଫାଉଣ୍ଡେସନ୍ ପ୍ରିପେୟାର କରିବାର ଥିଲା, ତ ଷ୍ଟାଟିକ୍ସ ଆଣ୍ଡ କରେଣ୍ଟ ଆଫେୟାର୍ସ ତା ଉପରେ ମେନଲି ଫୋକସ୍ ଥିଲା, ଆଣ୍ଡ ଦେନ୍ ଅପସନାଲ୍, ତା ଏଇ ତିନିଟା ଆଗରେ ଗୋଟେ ଫାଉଣ୍ଡେସନ୍ ବନେଇବାର ଥିଲା। ତାପରେ ଇଭେଞ୍ଚୁଆଲି ଯେମିତି ସବୁ ଟପର୍ସ କୁହନ୍ତି କି ନିଜ ସୋର୍ସେସ୍ ଲିମିଟ୍ ରଖିଲି ଆଣ୍ଡ ବାରମ୍ବାର ରିଭିଜନ୍ ଆଣ୍ଡ ଟେଷ୍ଟ ସିରିଜ୍, ଏଇସବୁ ଥ୍ରୁ ଗୋଟେ ବେସିକ୍ ଫାଉଣ୍ଡେସନ୍ ମିଳିଗଲା, ତ ଯେଉଁଟାକି ମୋତେ ଫର୍ଷ୍ଟ ଆଟେମ୍ପ୍ଟରେ ବି ହେଲ୍ପ କରିଥିଲା। ଆଣ୍ଡ ଫର୍ଷ୍ଟ ଆଟେମ୍ପ୍ଟରେ ମୋର ଅପସନାଲ୍ଟା ଟିକେ ଖରାପ ରହିଥିଲା, ସେଥିପାଇଁ ମୋର କ୍ଲିୟର୍ ହେଇପାରିନଥିଲା ଇଣ୍ଟରଭ୍ୟୁ ପରେ। ଆଣ୍ଡ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଅପସନାଲ୍ ଉପରେ ସ୍ପେଶାଲ୍ ଫୋକସ୍ ଦେଇଥିଲି, ତ ସେଇଟା I think help କଲା ଇଭେଞ୍ଚୁଆଲି ର୍ୟାଙ୍କ। I think ଶ୍ରେୟ ସବୁଠାରୁ ଅଧିକ ମୁଁ ମୋ ପେରେଣ୍ଟସ୍କୁ ଦେବାକୁ ଚାହିଁବି। ଥ୍ରୁ ଆଉଟ୍ ମୋତେ ଇମୋସନାଲି ଆଣ୍ଡ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ସବୁଥିରେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି କି ମୁଁ ମୋର ଡିସିଜନ୍ ନିଜେ ନେଇପାରିବି ଆଣ୍ଡ ଯାହା ବି ମୋତେ ଭୁଲ ଲାଗୁଛି ତା ଉପରେ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆକ୍ସନ୍ ନେଇପାରିବି। ତ ଏଇଥିରୁ ଗୋଟେ ମୋତେ ମୋରାଲ୍ ବୁଷ୍ଟ ମିଳୁଥିଲା। ଆଣ୍ଡ ତାପରେ I think ମୋ ଟିଚର୍ସ ମାନେ ଯେଉଁମାନେ ଥ୍ରୁ ଆଉଟ୍ ଗାଇଡ଼ କରିଛନ୍ତି ଆଣ୍ଡ ମୋର ଆନ୍ସର୍ସ ଦେଖିକି ମୋତେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେଗୁଡ଼ା ମୋତେ ବହୁତ ଜ୍ୟାଦା ହେଲ୍ପ କରିଛି।
ତ କ'ଣ କେମିତି କେଉଁ ସବଜେକ୍ଟକୁ କାହାକୁ ବେଶୀ ଫୋକସ୍ କରିବାକୁ ପଡ଼ୁଥିଲା? କାହିଁକିନା ଦେଖିବେ କି ଆପଣ କହୁଥିଲେ କି କିଛି ସମୟ ପୂର୍ବରୁ କୋଚିଂ ନେଉନଥିଲେ, ଆପଣ ଯାହା ଘରେ ବସି ହିଁ ପାଠ ପଢ଼ୁଥିଲେ। ତ ଏଇଟା କେତେ ଘଣ୍ଟା, ଦିନକୁ କେତେ ସମୟ ଆପଣ ପ୍ରିପେୟାର କରୁଥିଲେ ଆଉ କେମିତି ଫୋକସ୍ କରୁଥିଲେ?
ଆଜ୍ଞା, ତ ଇନିସିଆଲି ଗୋଟେ ଫାଉଣ୍ଡେସନ୍ ବନେଇଲା ବେଳକୁ ଟିକେ ଅଧିକ ଟାଇମ୍ ଦରକାର ପଡ଼େ। ଆଣ୍ଡ ମୋର ଫର୍ଷ୍ଟ ଆଟେମ୍ପ୍ଟ ବେଳକୁ ମୋତେ ପ୍ୟାରାଲେଲି ଜବ୍ ବି କରିବାକୁ ପଡ଼ୁଥିଲା, ତ ତା ଦେହରେ ଟିକେ ଅଧିକ ଟାଇମ୍ ରେଷ୍ଟ୍ରିକ୍ଟ ହେଇଯାଉଥିଲା। But on a daily basis 5-6 ଘଣ୍ଟା, ଆଣ୍ଡ ଯେବେ ଟିକେ ଅଫିସ୍ କାମ ନଥିବ ତ ସେଦିନ 8 ଘଣ୍ଟା ପାଖାପାଖି ଦେଇ ହେଉଥିଲା। And I think bare minimum ଏତିକି 8 ଘଣ୍ଟା ପାଖାପାଖି ଦେବାକୁ ପଡ଼େ ଟୁ ବିଲ୍ଡ ଦ ଫାଉଣ୍ଡେସନ୍। ତାପରେ ମୋର ସେକେଣ୍ଡ ଆଟେମ୍ପ୍ଟ ପ୍ରିଲିମ୍ସ କ୍ଲିୟର୍ ହେଲା ପରେ ମୁଁ ଜବ୍ରୁ ରିଜାଇନ୍ କରିଦେଇଥିଲି। ତ ତାପରେ ମୁଁ ଇଭେଞ୍ଚୁଆଲି 8 ଘଣ୍ଟା 9 ଘଣ୍ଟା ଦେଇପାରୁଥିଲି ଡେଲି। ତ ଏତିକି ଟାଇମ୍ ଟିକେ ଡେଡିକେସନ୍ ସହିତ ଦେଲା ମାନେ ଡିସିପ୍ଲିନ୍ ସହିତ ଇଜିଲି ମୁଁ ମୋ ପାଠ କଭର୍ ବି କରିପାରୁଥିଲି, ପ୍ଲସ୍ କନଫିଡେନ୍ସ ବି ଗେନ୍ କରିପାରୁଥିଲି।
ତ ଯେମିତି କହୁଥିଲେ, ମାନେ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଚାକିରି କରୁଥିଲେ, ପ୍ଲସ୍ ଏପଟେ ପାଠ ମଧ୍ୟ ପଢ଼ୁଥିଲେ, କେମିତି ରହୁଥିଲା? ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ ମଧ୍ୟ ପଡ଼ୁଥିଲା, ତ କେମିତି ବାଲାନ୍ସ କରୁଥିଲେ ଏଇଟାକୁ?
ଆଜ୍ଞା, ତ ଚାକିରି ସହିତ କଲା ବେଳକୁ ସବୁଠାରୁ ଅଧିକ କ୍ରୁସିଆଲ୍ ହେଇଯାଏ ଆମେ ସୋର୍ସେସ୍କୁ କେତେ ଲିମିଟ୍ କରିପାରୁଛେ, କାରଣ ଯଦି ଯେତେ ଅଧିକ ସୋର୍ସ ନେବା ସେତେ ଡିଫିକଲ୍ଟ ହେଇଯିବ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ଯଦି ଗୋଟେ ସୋର୍ସକୁ ଆମେ ଦୁଇ ତିନି ଥର ରିଭାଇଜ୍ ନ କରିପାରୁଛେ, ତ ସେ ସୋର୍ସର ଏତେ କିଛି ହେଲ୍ପ ରହିବନି। ତ ସେଥିପାଇଁ ମୋତେ ସେମିତି ପ୍ଲାନ୍ କରିବାକୁ ପଡ଼ୁଥିଲା ଆଣ୍ଡ ବହୁତ ଗୁଡ଼ାଏ ଅନଲାଇନ୍ ସୋର୍ସେସ୍ ଦେଖିବାକୁ ପଡ଼ୁଥିଲା ଯେ ମୁଁ କେଉଁ କେଉଁ ରିସୋର୍ସେସ୍ ତକ ମୋର ଚୁଜ୍ କରିବି, ଆଣ୍ଡ ସେଇ ରିସୋର୍ସେସ୍ ତକୁ ପୁଣି ରେଷ୍ଟ୍ରିକ୍ଟ କରିସାରିଲା ପରେ ତାକୁ ବାରମ୍ବାର ରିଭାଇଜ୍ କରି ଚାଲୁଥିଲି। ଏଥିରେ ଇଭେଞ୍ଚୁଆଲି ଯେଉଁ ଟେଷ୍ଟ ସିରିଜ୍ରେ କୋଚିଂ ଟିଚର୍ସ ମାନେ ଥାନ୍ତି, ସେମାନଙ୍କର ଫିଡ଼ବ୍ୟାକ୍ ବି ମୋତେ ହେଲ୍ପ କରୁଥିଲା।
ତ କେମିତି 136 ର୍ୟାଙ୍କରେ ରହିବେ ବୋଲି ଭାବିଥିଲେ ନା ଆହୁରି ଆଉ ଟିକେ ମାନେ ଟପ୍ 100 ବା ଟପ୍ 10ରେ ରହିବା ପାଇଁ ଚିନ୍ତା କରିଥିଲେ? କେମିତି ସେଇଟା ଦେଖୁଛନ୍ତି?
ଆଜ୍ଞା, ତ ସେମିତି ତ ପରୀକ୍ଷା ଦେଲା ପରେ ର୍ୟାଙ୍କ ଏକ୍ସପେକ୍ଟ କରିବାଟା ବହୁତ ମୁସ୍କିଲ। ୟା ଦେହରେ ମାନେ କାଲି ଯାଏଁ ବି ନର୍ଭସନେସ୍ ଲାଗୁଥିଲା ଯେ ଲିଷ୍ଟରେ ନାଁ ବି ଆସିବ ନା ନାହିଁ। ବଟ୍ ହଁ, ମୋର ଇଚ୍ଛା ଥିଲା ଆହୁରି ଭଲ ର୍ୟାଙ୍କ ପାଇଁ, ତ ମୁଁ ଆଉ ଥରେ ଚେଷ୍ଟା କରିବି ମୋର ର୍ୟାଙ୍କ ଇମ୍ପ୍ରୁଭ୍ କରିବା ପାଇଁ।
କ'ଣ ରହିଥିଲା ଆପଣଙ୍କର ମେନ୍ ପେପର୍? କ'ଣ ରହିଥିଲା? ଅପସନାଲ୍ କେମିତି ଥିଲା? କେମିତି ମାନେ କେତିକି ଟଫ୍ ରହୁଥିଲା?
ଆଜ୍ଞା, ତ ମେନ୍ସରେ ତ କମ୍ପଲସରି ସବଜେକ୍ଟ ଥାଏ। ଯେଉଁଟା ଅପସନାଲ୍ ସବଜେକ୍ଟ ଥିଲା ସେଇଟା ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଥିଲା, ଯେଉଁଟା ମୋର ଡିଗ୍ରୀ ସବଜେକ୍ଟ ବି ଥିଲା। ତ ମୋତେ ଲାଗିଲା ଯେ ତା ଦେହରେ ମୁଁ ଟିକେ ଅଧିକ କମ୍ଫର୍ଟେବଲ୍ ହେବି, ତ ମୁଁ ସେଇଟାକୁ ଚୁଜ୍ କରିଥିଲି।
ତ ଲାଗୁଥିଲା କି ଏଇ ଯେଉଁ ଆପଣ ଯେଉଁଟା ଚଏସ୍ କରିଥିଲେ, ଯେଉଁଟା ଆପଣ ମାନେ ଯେଉଁ ନେଇଥିଲେ, ରେଜଲ୍ୟୁସନ୍ ନେଇଥିଲେ, ସେଇଟା ଗୋଟେ ବେଷ୍ଟ ଦେଲା କି ଏଇଟାକୁ?
ଆଜ୍ଞା, ତ ଏଥିରେ ଫର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ମୁଁ ଦେଇଥିଲି, ମୋର ର୍ୟାଙ୍କ ନ ଆସିବାର କାରଣ ଥିଲା ମୋର ମେନ୍ସରେ ମାର୍କ ଟିକେ କମ୍ ଥିଲା। ଆଣ୍ଡ ମେନ୍ସରେ ମାର୍କ ବି କେବଳ ଅପସନାଲ୍ ଯୋଗୁରୁ ମୋର ଓଭରଅଲ୍ ମାର୍କଟା କମିଯାଇଥିଲା। ତ ମୋତେ ଟିକେ ଟିକେ ତ ସେଠି ଡାଉଟଫୁଲ୍ ଲାଗୁଥିଲା ଯେ ଅପସନାଲ୍ ଠିକ୍ ନେଲି ନା ନାହିଁ। ବଟ୍ ଏତିକି କନଫିଡେନ୍ସ ଥିଲା ଯେ ମୁଁ ସେ ସବଜେକ୍ଟରେ ଅଧିକ କନଫିଡେନ୍ସ ଅଛି, ପ୍ଲସ୍ ମୋତେ ଇଣ୍ଟରେଷ୍ଟ ବି ଅଛି ସେ ସବଜେକ୍ଟରେ, ତ ମୁଁ ସେଇଥିରୁ ହିଁ ଷ୍ଟିକ୍ କଲି। ଆଣ୍ଡ I think second ଆଟେମ୍ପ୍ଟରେ ମୁଁ ଯେତେବେଳେ ଏକ୍ସଟ୍ରା ଏଫର୍ଟ ତା ଦେହରେ ମାରିଲି, ତା ଦେହରେ ବେଟର୍ ମାର୍କସ୍ ଆସିଥିବ, ଯାହାଦ୍ୱାରା କି ମୋର ଏ ର୍ୟାଙ୍କ ଆସିଛି।
ତ ବର୍ତ୍ତମାନ କେଉଁ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି? ଓଡ଼ିଶାରେ ଚାହୁଁଛନ୍ତି ନା ଓଡ଼ିଶା ବାହାରେ? ଆଉ କ'ଣ କେଉଁ ଦିଗକୁ ଅଧିକ ପ୍ରାଥମିକତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, ତ ଏବେ ତ ଏକ୍ଜାକ୍ଟ କ୍ଲାରିଫିକେସନ୍ ଆସିନି ୟୁପିଏସସି ତରଫରୁ କି କେଉଁ ସର୍ଭିସ୍ ମିଳିବ ଆଣ୍ଡ କେଉଁ କାର୍ଡ଼ର କ'ଣ ମିଳିବ।
ଆପଣଙ୍କର ଇଚ୍ଛା କ'ଣ ରହୁଛି ସେବା କରିବା ପାଇଁ?
ମୋର ପ୍ରେଫରେନ୍ସ ହିସାବରେ ବି ମୋର ପ୍ରଥମ ଇଚ୍ଛା ଥିଲା ଯେ ମୁଁ ଓଡ଼ିଶାରେ ହିଁ କାମ କରିପାରେ, କାରଣ ମୁଁ ଏଠି ଦେଖିଛି ଓଡ଼ିଶାର, ମୋର ସରାଉଣ୍ଡିଂ ମୁଁ ଦେଖିଛି, ତ ମୁଁ ବେଟର୍ ତାକୁ ସେଇଠି ଅଧିକ ନିଜର ଫିଲ୍ କରୁଛି। ତ ମୁଁ ଚାହିଁବି ଯେ ସେଠି ମୋତେ ମୌକା ମିଳୁ। ବଟ୍ ଇଭେଞ୍ଚୁଆଲି ଯଦି ଆଉ କେଉଁ ଜାଗାରେ ବି ମୋତେ ମୌକା ମିଳୁଛି, ତ ଯେଉଁଠି ବି ମୌକା ମିଳିବ, ମୁଁ ଚାହିଁବି ସେଠି ମୋର ବେଷ୍ଟ ପରଫର୍ମାନ୍ସ କରେ।
ଯେମିତି କ'ଣ ମାନେ ଏଜୁକେସନ୍ କଥା କୁହନ୍ତୁ ବା ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ ବା କ'ଣ କେଉଁ ଦିଗକୁ ଆପଣ ଚାହୁଁଛନ୍ତି?
ଆଜ୍ଞା। ତ ମୋର ମେଜର ଫୋକସ୍ ଥିଲା ଏଜୁକେସନ୍ ସେକ୍ଟର ଉପରେ। ତା ଦେହରେ ଟିକେ ମୋର ସ୍ପେଶାଲ ଇନକ୍ଲିନେସନ୍ ଥିଲା, କାରଣ ମୁଁ ମୋର ଥ୍ରୁ ଆଉଟ୍ ମୋର କ୍ୟାରିୟର ମୁଁ ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନ୍ ଫିଲ୍ଡସରେ ଏକ୍ସପିରିଏନ୍ସ ରଖିଛି। ତ ମୋତେ ଟିକେ ଆଇଡ଼ିଆ ବି ଅଛି, ପ୍ଲସ୍ ମୁଁ ତା ଦେହରେ ମୋର ନିଜର ବି କିଛିଟା ଆଇଡ଼ିଆ ଅଛି, ଯେଉଁଟା ମୁଁ ଚାହିଁବି କଣ୍ଟ୍ରିବ୍ୟୁଟ୍ କରିପାରେ। ତ
ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଯଦି କହିପାରିବା ସ୍କୁଲ ଦିଗରେ ଗୋଟେ ରୂପାନ୍ତରଣ ହେଉଛି, 5Tର ଗୋଟେ ଚାଲିଛି, ବିଭିନ୍ନ ଦିଗରେ ଚାଲିଛି, କିନ୍ତୁ ବେସିକାଲି ଯଦି କଥା କହିପାରିବା ସ୍କୁଲ କ୍ଷେତ୍ରରେ ତ ଯେଉଁ ରୂପାନ୍ତରୀକରଣ ହେଉଛି, ଏଇଟାକୁ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଏଇ ଚିନ୍ତାଧାରାକୁ, ଯାହାକି ଆପଣଙ୍କୁ ମଧ୍ୟ ଗୋଟେ ଯେହେତୁ ଆଗକୁ ଦିଗକୁ ଆଗାମୀ ଦିନରେ ଏଇଟା ଗୋଟେ କାମ କରିବ?
ଆଜ୍ଞା, ମୁଁ ଜାଣିବାରେ ଯେଉଁ ଓଡ଼ିଶା ସରକାରର 5T initiative ଅଛି, ସେଇଟା ବହୁତ ହି ବଢ଼ିଆ ଇନିସିଏଟିଭ୍, କାରଣ ସେଥିରେ ସ୍କୁଲସ୍ ଆଣ୍ଡ ଅନ୍ୟ ଜାଗା, ଅନ୍ୟ ସେକ୍ଟରରେ ବି ବହୁତ ଟ୍ରାନ୍ସପେରେନ୍ସି ବାହାରୁଛି ଆଣ୍ଡ ଟ୍ରାନ୍ସପେରେନ୍ସି ସହିତ ଟିମ୍ ୱାର୍କ ବି ଅଛି ଆଣ୍ଡ ମୋଷ୍ଟଲି ଟେକ୍ନୋଲୋଜିର ସାହାଯ୍ୟ ନିଆହେଉଛି। ଆଣ୍ଡ ଏସବୁ ଯେଉଁ ଓଡ଼ିଶା ସରକାର ଫର୍ମୁଲେଟ୍ କରିଛି, ଏସବୁ ଓଡ଼ିଶାର ସ୍କୁଲ୍ସ ଗୁଡ଼ିକୁ ଆଧୁନିକରଣ କରିବ। ତ ତା ଦ୍ୱାରା ଯେଉଁ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବାହାରିବେ, ସେମାନେ ନୂଆ ନୂଆ ଫିଲ୍ଡରେ ନିଜ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। ତ I think ଏଇଟା ବହୁତ ହି ଭଲ ଡିରେକ୍ସନରେ ଯାଉଛି ଆଣ୍ଡ ମୋତେ ଯଦି ମୌକା ମିଳିବ, ମୁଁ ବି ତା ଦେହରେ ନିଜର କଣ୍ଟ୍ରିବ୍ୟୁସନ୍ ଦେବାକୁ ଚେଷ୍ଟା କରିବି।
କ'ଣ ଆପଣ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବେ ଯଦି ଆପଣଙ୍କୁ ନୂଆ ଇନିସିଏଟିଭ୍ ଆଉ ଦେବି?
ଆଜ୍ଞା, ତ ବର୍ତ୍ତମାନ ସେକ୍ଟରରେ ତ କାଫି କିଛି ଅଲରେଡ଼ି ଇନ୍ ପ୍ଲେସ୍ ଅଛି, ବଟ୍ ମୋତେ ଯଦି ମୌକା ମିଳିଲା, ମୁଁ ଚାହିଁବି ଯେ ମୋର ଯେଉଁ ଜିନିଷ ଗୁଡ଼ା ମୁଁ ଶିଖିଛି ମୋର ଆଇଆଇଟି ଏଜୁକେସନରେ, ତା ବାଦ ମୁଁ ଯେଉଁ ୟୁପିଏସସି ପ୍ରିପାରେସନରେ ଯାହା ଶିଖିଛି, ସେଇ ଜିନିଷ ଗୁଡ଼ାକ ମୁଁ ଏଜୁକେସନ୍ ସିଷ୍ଟମ୍ରେ, ଯେଉଁ ପ୍ରାଇମେରୀ ସ୍କୁଲ ହେଉ, ସେକେଣ୍ଡାରୀ ସ୍କୁଲିଂ ହେଉ, ପ୍ଲସ୍ ହାଇ ସ୍କୁଲିଂ ହେଉ, ସେସବୁ ସ୍କୁଲିଂ ସେକ୍ଟରରେ ମୋର ସେଇ ଲର୍ଣ୍ଣିଂ ଗୁଡ଼ାକୁ ମୁଁ ଇମ୍ବାଇବ୍ କରିପାରେ। ଲାଇକ୍ ଟିଚର୍ ମାନେ କେମିତି ପ୍ରମ୍ପ୍ଟଲି ଷ୍ଟୁଡେଣ୍ଟସ୍ଙ୍କ ସହିତ ଇଣ୍ଟରାକ୍ଟ କରିବେ, ହାଇବ୍ରିଡ୍ ଏଜୁକେସନ୍ ଯେଉଁଟା ଇନିସିଏଟିଭ୍ ଚାଲୁଥିଲା, ବଟ୍ କୋଭିଡ଼ ପରେ ଏତେ ଫୋର୍ସକୁ ଆସିପାରିଲାନି। ତ ମୁଁ ଚାହିଁବି ଯେ ସେଇଥିରେ ମୁଁ ଅଧିକ କଣ୍ଟ୍ରିବ୍ୟୁଟ୍ କରିପାରେ, ବଟ୍ ଯାହା ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ଲାଭ
ଭାବରେ ଯେହେତୁ ପ୍ରଶାସନିକ ସେବା ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ତ ଯେଉଁଭଳି ଭାବରେ ଏବେ 5T initiative ରହିଛି, ଅନେକ ବିଭାଗରେ ମଧ୍ୟ ସ୍ୱଚ୍ଛତା ଆସୁଛି। ଖାସ କରି ଯଦି କହିପାରିବେ, ଆପଣ ଯେହେତୁ ଏଜୁକେସନକୁ ମାନେ ଦିଗକୁ ଫୋକସ୍ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଏ ଯେଉଁ 5Tର ଇନିସିଏଟିଭ୍, ଏହା ସହିତ ତା କାମ କରିବାର ଯେଉଁ ପ୍ରୋସେସ୍, ଆକୁ ଆପଣ ଆଉ କ'ଣ କେମିତି ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି?
I think କାଫି ସହି ଡିରେକ୍ସନରେ ଚାଲିଛି। ମାନେ ଯେଉଁ 5T initiatives ଗୁଡ଼ା ଚାଲିଛି, ତା ଦେହରେ ଡିଫରେଣ୍ଟ ସ୍କୁଲ୍ସ ଗୁଡ଼ାକ ଡେଭଲପ୍ ହେଉଛି and education sector as a whole develop ହେଉଛି। ଆଣ୍ଡ ଓଡ଼ିଶାରେ ବି ଆମେ ଦେଖିପାରିବା କି ବହୁତ ଗୁଡ଼ାଏ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବି ବନୁଛନ୍ତି, ଯେଉଁଟାକି ଆଗରୁ ଏତେ ଇମ୍ପୋର୍ଟାନ୍ସ ନଥିଲା ହାୟର ଏଜୁକେସନ୍ର। ତ ଏବେ ସେଗୁଡ଼ା ବହୁତ ଡେଭଲପ୍ ହେଲାଣି। ତ କାଫି କିଛି ବହୁତ ସ୍ମୁଥ୍ ଲାଇନ୍ରେ ଅଛି ମୋ ହିସାବରେ।
କହିପାରିବା ଓଡ଼ିଶା ବର୍ତ୍ତମାନ ଏବେ ଏଜୁକେସନ୍, ଓଡ଼ିଶା IT କଥା କୁହନ୍ତୁ, ବିଜନେସ୍ ଫିନାନ୍ସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ ଯାଉଛି। ଏଜୁକେସନ୍ରେ ମଧ୍ୟ ଗୋଟେ ପୁରା ରିଫର୍ମ ଆସିଛି।
ଆଜ୍ଞା, ବହୁତ ଗୁଡ଼ାଏ ଜାଗାରେ ଓଡ଼ିଶାର ଅଲରେଡ଼ି ଷ୍ଟେପ୍ ନେଇସାରିଲାଣି କି ସେ ନେକ୍ସଟ ଷ୍ଟେପ୍କୁ ଯିବ ଆଣ୍ଡ ଯେଉଁ ଖାଲି ଦେଶରେ ନୁହଁ, ବିଦେଶରେ ବି ଯେଉଁ ଡେଭଲପମେଣ୍ଟ ଗୁଡ଼ା ଚାଲିଛି, ତା ସାଙ୍ଗେ କମ୍ପିଟ୍ କରିବ। ତ ବହୁତ ହି ବ୍ରାଇଟ୍ ଫ୍ୟୁଚର୍ ଅଛି ଓଡ଼ିଶାର ଲାଗୁଛି। ତ ଆମେ ବି ଚାହିଁବୁ ଯେ ସେଇ ଗ୍ରୋଥରେ ଆମେ ପାର୍ଟ ହଉ।